ସମସ୍ୟାରେ ମୁମ୍ବାଇ ଇଣ୍ଡିଆନ୍ସ, କିଏ ହେବ ଅଧିନାୟକ? ପୁଣି ଫେରିବେ କି ରୋହିତ? ଆଇପିଏଲ 2025ରେ ପାଞ୍ଚ ଥର ଚାମ୍ପିୟନ୍ସ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗ୍ସ 23 ମାର୍ଚ୍ଚରେ ପରସ୍ପର ବିପକ୍ଷରେ ମ୍ୟାଚ୍ ଖେଳିବେ। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଏହି ମ୍ୟାଚ୍ ଖେଳିପାରିବେ ନାହିଁ। ମୁମ୍ବାଇ ଇଣ୍ଡିଆନ୍ସ ରୋହିତ ଶର୍ମାଙ୍କୁ ହଟାଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ କରିଥିଲା। ସେତେବେଳେ ଏହି ନିଷ୍ପତ୍ତିକୁ ଫ୍ୟାନ୍ସମାନେ ପ୍ରବଳ ବିରୋଧ କରିଥିଲେ। ପାଞ୍ଚ ଥର ଚାମ୍ପିୟନ୍ସ ଦଳ ପଏଣ୍ଟ ଟେବୁଲର ସବୁଠାରୁ ତଳେ ଥିଲା। କିନ୍ତୁ ଏବେ ଲାଗୁଛି ଯେ 22 ମାର୍ଚ୍ଚରୁ ଆରମ୍ଭ ହେବାକୁ ଥିବା ନୂତନ ସିଜିନର ଉଦ୍ଘାଟନୀ ମ୍ୟାଚରେ ରୋହିତ ଶର୍ମା ହାର୍ଦ୍ଦିକଙ୍କ ସ୍ଥାନରେ ଅଧିନାୟକ ହୋଇପାରନ୍ତି। କ'ଣ ରହିଛି ଏହା ପଛର ରାଜ, ଆସନ୍ତୁ ଜାଣିବା। 23 ମାର୍ଚ୍ଚରେ ମୁମ୍ବାଇର ପ୍ରଥମ ମ୍ୟାଚ୍। ରବିବାର ସନ୍ଧ୍ୟାରେ ଆଇପିଏଲର 18ତମ ସିଜିନର କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ଉଦ୍ଘାଟନୀ ମ୍ୟାଚ୍ ମାର୍ଚ୍ଚ 22 ତାରିଖରେ ଇଡେନ୍ ଗାର୍ଡେନରେ ଡିଫେଣ୍ଡିଂ ଚାମ୍ପିୟନ କୋଲକାତା ଏବଂ ଆରସିବି ମଧ୍ୟରେ ଖେଳାଯିବ। ଏହା ପରଦିନ ଅର୍ଥାତ୍ ମାର୍ଚ୍ଚ 23 ତାରିଖରେ ଚିର ପ୍ରତିଦ୍ୱନ୍ଦ୍ୱୀ ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର king face to face ହେବେ। ଏହି ମ୍ୟାଚ୍ରେ କିଏ ହେବ ମୁମ୍ବାଇର ଅଧିନାୟକ, ତାକୁ ନେଇ ଏବେ ଚିନ୍ତାରେ ଅମ୍ବାନୀ ପରିବାର। ହାର୍ଦ୍ଦିକ ଗୋଟିଏ ମ୍ୟାଚ୍ରୁ ବାସନ୍ଦ। ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଏହି ହାଇ ଭୋଲ୍ଟେଜ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଖେଳିପାରିବେ ନାହିଁ। ଗତ ସିଜିନରେ ସ୍ଲୋ ଓଭର ରେଟ୍ ଯୋଗୁଁ ତାଙ୍କୁ ଗୋଟିଏ ମ୍ୟାଚ୍ ପାଇଁ ବାସନ୍ଦ କରାଯିବା ସହ 30 ଲକ୍ଷ ଟଙ୍କା ଜୋରିମାନା ହୋଇଥିଲା। ବିସିସିଆଇ ଗତବର୍ଷ ଏକ ବିଜ୍ଞପ୍ତିରେ କହିଥିଲା, ଏହି ସିଜିନରେ ମୁମ୍ବାଇର ତୃତୀୟ ଓଭର ରେଟ୍ ଅପରାଧ, ତେଣୁ ପାଣ୍ଡ୍ୟାଙ୍କ ଉପରେ ଜୋରିମାନା ଲାଗୁ କରାଯାଇଛି। ହାର୍ଦ୍ଦିକଙ୍କ ସବଷ୍ଟିଚ୍ୟୁଟ୍ ରୋହିତ କାହିଁକି? ଏପରି ସ୍ଥିତିରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅନୁପସ୍ଥିତିରେ ଦଳ ପୂର୍ବତନ ଅଧିନାୟକ ରୋହିତ ଶର୍ମାଙ୍କୁ ଦାୟିତ୍ୱ ଦେଇପାରେ। ରୋହିତଙ୍କ ଅଧିନାୟକତ୍ୱରେ ମୁମ୍ବାଇ 2013, 15, 17, 19 ଏବଂ 2020ରେ ପାଞ୍ଚଟି ଆଇପିଏଲ୍ ଟାଇଟଲ ଜିତିଛି। ଆଇପିଏଲ୍ ଫାଇନାଲରେ ମୁମ୍ବାଇ ସିଏସ୍କେକୁ ତିନି ଥର ପରାସ୍ତ ମଧ୍ୟ କରିଛି। ସୂର୍ଯ୍ୟକୁମାର ଯାଦବ ହୋଇପାରନ୍ତି ବିକଳ୍ପ। ଯଦି ରୋହିତ ଶର୍ମା ଅଧିନାୟକ ପଦ ଗ୍ରହଣ କରିବାକୁ ମନା କରନ୍ତି, ତେବେ ମୁମ୍ବାଇ ଇଣ୍ଡିଆନ୍ସ ପାଖରେ ସୂର୍ଯ୍ୟକୁମାର ଯାଦବଙ୍କ ଭଳି ଜଣେ ଶକ୍ତିଶାଳୀ ବିକଳ୍ପ ମଧ୍ୟ ଅଛି। ଭାରତୀୟ ଟି-20 ଦଳର ଅଧିନାୟକ ସୂର୍ଯ୍ୟ 16 ଏପ୍ରିଲ 2023ରେ ମୁମ୍ବାଇର ୱାଙ୍ଖେଡେ ଷ୍ଟାଡିୟମରେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ମ୍ୟାଚ୍ ଖେଳି ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଅଧିନାୟକତ୍ୱରେ ଡେବ୍ୟୁ କରିଥିଲେ। ଅନ୍ୟପକ୍ଷରେ ରୋହିତଙ୍କୁ ପ୍ରଥମେ 2013 ସିଜିନର ମଧ୍ୟଭାଗରେ ଅଧିନାୟକ ଦାୟିତ୍ୱ ଦିଆଯାଇଥିଲା। ତାପରେ 2023 ପର୍ଯ୍ୟନ୍ତ ସେ ମୋଟ 158 ମ୍ୟାଚ୍ରେ ଫ୍ରାଞ୍ଚାଇଜ୍ ନେତୃତ୍ୱ ନେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, କିଏ ସମ୍ଭାଳିବ ମୁମ୍ବାଇ ଇଣ୍ଡିଆନ୍ସର ଭାର, ରୋହିତ କମବ୍ୟାକ୍ କରିବେ ନା ଆଉ କିଏ? Bureau report, Nandighosh digital.